ଏଣ୍ଡେଭର, ଯାହାକି ଫୋର୍ଡ କମ୍ପାନୀର ଏଇ ଏଣ୍ଡେଭର କାରଟି ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଯେହେତୁ ତିଆରି ହୋଇଛି, ତେଣୁକରି ଡୋର୍ ଖୋଲିବା ସମ୍ଭବ ନଥିଲା। ଇଡି ଅଧିକାରୀ ଗାଡ଼ିର ଚେସିସ୍ ଆଉ ଇଞ୍ଜିନ୍ ନମ୍ବର ଯାଞ୍ଚ କରିଥିଲେ। ପରେ ସେଇ ନମ୍ବରକୁ ହ୍ୱାଟ୍ସଆପ୍ରେ ପଠାଇ ଯାଞ୍ଚ କରିଥିଲେ କି ଗାଡ଼ିଟି କାହା ନାଁରେ ଅଛି। ସେପଟୁ ମେସେଜ ଆସିବା ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏଣ୍ଡେଭର ଗାଡ଼ିଟି ଅର୍ଚ୍ଚନାଙ୍କର ବୋଲି ସ୍ପଷ୍ଟ କରିଥିଲେ ଇଡି ଅଧିକାରୀ।
ଏ ଗାଡ଼ିର ଯେଉଁ ନମ୍ବରଟି ରହିଥିଲା ଏଠି, ଏ ଗାଡ଼ି ନମ୍ବର ଦ୍ୱାରା ହିଁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିଲା ଯେ ଗାଡ଼ିଟି ହେଉଛି ଅର୍ଚ୍ଚନାଙ୍କର ବୋଲି। ତେବେ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରକୁ ଯେଉଁ ଅପେକ୍ଷା ଥିଲା, ଏ ମଧ୍ୟ ଏତିକି ହାଇ ଟେକ୍ନୋଲୋଜି ଗାଡ଼ିର ଏତିକି ହେଉଛି ଏଭିଡେନ୍ସ ସଫିସିଏଣ୍ଟ ଯେ ଗାଡ଼ିର ମାଲିକାନା ଜାଣିବା ପାଇଁ। ତ ଏହା ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଗାଡ଼ିର ମାଲିକାନା କାହା ନାଁରେ ରହିଥିଲା। ଅନ୍ୟପଟେ ଗାଡ଼ିଟିକୁ ଯେହେତୁ ଗୋଟେ ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଗାଡ଼ିକୁ ଅନଲକ୍ କରାଯାଇ ପାରୁନି। ହୁଏତ ଗାଡ଼ିରୁ ବହୁତ ଗୁଡ଼ିଏ ଗୁମର ଖୋଲିବ। ଯେହେତୁ ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଥିପାଇଁ ଗଣମାଧ୍ୟମକୁ ଟିକେ ଦୂରରେ ରଖାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଗାଡ଼ି ଯେହେତୁ ଗାଡ଼ିକୁ ସିଜ୍ କରିବା ଯେହେତୁ ପୋଲିସ ପାଇଁ ଗୋଟେ ବା ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ସୁଦ୍ଧା ଗାଡ଼ିଟିକୁ ଜବତ କରା ସରିଛି ଏବଂ ଗାଡ଼ି ଜବତ କରିବା ପରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ନିଶ୍ଚିତ ଭାବରେ ଇଡି ପାଖରେ ଲାଗିବ ବୋଲି କୁହାଯାଇପାରିବ।